ବିଶେଷ କରି ବିଗତ ଦିନରେ ଯେଉଁ ଘଟଣା ଦୁର୍ଘଟଣା ମହାପ୍ରଭୁଙ୍କ ସହିତ ଘଟିଯାଇଛି, 4.5 କୋଟି ଓଡ଼ିଆ ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନଙ୍କ ମଧ୍ୟରେ ଗଭୀର କ୍ଷୋଭ ପ୍ରକାଶ ହେଇଛି। ବିଶେଷ କରି ଆମେ ବେଶୀ ଲମ୍ବା ବିଷୟକୁ ନେଉନାହୁଁ। ଯେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କୁ ନେଇ ରଥ ମାଧ୍ୟମରେ, ମାନେ ଗାଡ଼ିରେ ଠାକୁରଙ୍କୁ ବସାଇ ଚାଉଳ, ନଡ଼ିଆ, ପଇସା ସଂଗ୍ରହ କରାଯାଉ, ଗୁଆ ସଂଗ୍ରହ କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗାଁର ସାଧାରଣ ବ୍ୟକ୍ତି, ଗରିବ, ମୂଲିଆ, ଖଟିକିଆ, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସମସ୍ତେ ଶ୍ରଦ୍ଧାରେ ସବୁକିଛି ଦାନ କରିଥିଲେ। ସେଥିରେ କାହାର ଅରୁଆ ଥିଲା, ଚାଉଳ ଥିଲା, କାହାର ଉଷୁନା ଚାଉଳ ଥିଲା। କିନ୍ତୁ ଏବେ ତା ସଂଗ୍ରହ ପରେ, ବିଶେଷ କରି ସେଇ ଯେଉଁ ସଂଗ୍ରହ ପୂର୍ବରୁ ମନ୍ଦିର ପରିଚାଳନା କମିଟିକୁ ପ୍ରଶ୍ନ କରାଯାଇନଥିଲା କିମ୍ବା ମହାପ୍ରଭୁ ଆମର ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଏ ବିଷୟରେ ତାଙ୍କର ପରାମର୍ଶ ଗ୍ରହଣ କରାଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସଂଗ୍ରହ ହୋଇଥିବା ଅପମିଶ୍ରିତ ଚାଉଳକୁ ମହାପ୍ରସାଦ ପ୍ରସ୍ତୁତି ପଛରେ ପ୍ରସ୍ତୁତି କରାଯାଇଥିଲା ମହାପ୍ରସାଦ ସେଥିରେ ଏହି ଅପମିଶ୍ରିତ ଚାଉଳରେ। ତେଣୁ ଏହି ଅପମିଶ୍ରିତ ଚାଉଳରେ ମହାପ୍ରସାଦ ପ୍ରସ୍ତୁତି କରିଥିବା ବ୍ୟକ୍ତି ବିରୁଦ୍ଧରେ କଠୋର ଦଣ୍ଡବିଧାନ କରାଯାଉ, ପ୍ରଥମ ବିଷୟ ଥିଲା। ଏବଂ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଚାରି ଦୁଆରକୁ ଖୋଲିବା ପାଇଁକା ମଧ୍ୟ ଦାବି ପ୍ରସ୍ତୁତ କରାଯାଉଛି, କାରଣ ଅଯଥା ଭିଡ଼ ବା ଆର୍ଟିଫିସିଆଲି ଭିଡ଼ ସୃଷ୍ଟି କରାଯାଉଛି, ଭକ୍ତମାନେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ସେଥିପାଇଁ ଚାରିଟି ଦୁଆର ଖୋଲାଯାଉ। ପୂଜ୍ୟ ଶଙ୍କରାଚାର୍ଯ୍ୟ ଓ ଅନ୍ୟ ଅଧିକୃତ ଧର୍ମାଚାର୍ଯ୍ୟମାନଙ୍କର ପରାମର୍ଶ କ୍ରମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ କରାଯାଉ। ବିଶେଷ କରି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଆମର ରତ୍ନଭଣ୍ଡାରର ଚାବି ନ ଖୋଲିବା କିମ୍ବା ରତ୍ନଭଣ୍ଡାର ବିଷୟରେ ସାର୍ବଜନୀନ ନ କରିବା ଦୁଃଖଦ ବିଷୟ ଅଛି। ତେଣୁ ତୁରନ୍ତ ରତ୍ନଭଣ୍ଡାର ଖୋଲିବା ସହିତ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ସାର୍ବଜନୀନ କରାଯାଉ। ଏସବୁ ବିଷୟ ଆଜି ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ଆପଣମାନଙ୍କ ଆଗରେ ପ୍ରସ୍ତୁତ କଲୁ। ଆଉ ଏ ବିଷୟରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ସମ୍ପୂର୍ଣ୍ଣ ହିନ୍ଦୁ ସଂଗଠନ ଏହାର ଉତ୍ତର ଦେବ, ହିନ୍ଦୁ ସମାଜ ଏହାର ଉତ୍ତର ଦେବ। ସେଥିପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆସ୍ଥା, ବିଶ୍ୱାସ ଏବଂ ସଂସ୍କୃତିର ପ୍ରାଣକେନ୍ଦ୍ର ସମସ୍ତ ସନାତନ ହିନ୍ଦୁ ଭାଇମାନ ଭଉଣୀମାନଙ୍କର। ଆଜି ଆମର ମୁଖ୍ୟତଃ ଦାବି ହେଉଛି ସରକାରଙ୍କ ପାଖରେ, ଯେଉଁ ଯେକୌଣସି ବିନା ଶଙ୍କରାଚାର୍ଯ୍ୟଙ୍କ ମତାମତରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ରୀତିକାନ୍ତି ସବୁ କରାଯାଉଛି, ଉଷୁନା ଚାଉଳ, ଅପମିଶ୍ର ଚାଉଳରେ ମହାପ୍ରସାଦ ତିଆରି କରାଯାଉଛି ଏବଂ ଯେଉଁ ଗୋଟିଏ ଦ୍ୱାରା ଖୋଲା ହେଇ ଭକ୍ତଙ୍କୁ ଶୃଙ୍ଖଳିତ ଭାବରେ ଏବଂ ସିଧା ଭାବରେ, ସାଧାସିଧା ଭାବରେ ଯେଉଁ ଦର୍ଶନ କରିବାରେ ବାରଣ କରାଯାଇଛି। ଏବଂ ତୃତୀୟତଃ ଆମର ଯେଉଁ ମୁଖ୍ୟତଃ ହେଉଛି ତୁରନ୍ତ ରତ୍ନଭଣ୍ଡାର ଖୋଲା ହେଇ ସାର୍ବଜନୀନ କରାଯାଉ ମହାପ୍ରଭୁଙ୍କର ସମସ୍ତ ରତ୍ନଭଣ୍ଡାର ଜିନିଷ ଗୁଡ଼ିକ। ସେଥିପାଇଁ ତିନିଟା ଚାରିଟା ଦାବି ଆମର ମୁଖ୍ୟତଃ ରହୁଛି। ଏଇ ଯେଉଁ ଆସ୍ଥା ଓ ବିଶ୍ୱାସର ନେଇ ଯେଉଁ ଆଜି ରାଜ୍ୟ ସରକାର ସମସ୍ତ ସନାତନୀ ହିନ୍ଦୁ ଭାଇମାନଙ୍କର ଆସ୍ଥାର ବିଶ୍ୱାସରେ ଖେଳ ଖେଳୁଛନ୍ତି, ତାହା କେବେ ଏଇ ବିଶ୍ୱ ହିନ୍ଦୁ ପରିଷଦ ସହ୍ୟ କରିପାରିବନି। ସମସ୍ତ ହିନ୍ଦୁ ସମାଜ ୟା ପରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବ, ଏତିକି ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ। ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ କାନରେ ଏଇଟା ପଡ଼ୁ, ନଚେତ୍ ସରକାର ଯଦି ଶୋଇ ରହିବେ, ତାର ସେ ଫଳ ସେ ନିଶ୍ଚିତ ଭୋଗିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ।